ଜଗତସିଂହପୁର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଦୀର୍ଘଦିନ ଧରି ବିଭିନ୍ନ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀ ନିୟମିତ କର୍ମଚାରୀମାନଙ୍କ ପରି ସୁବିଧା ଓ ସୁରକ୍ଷା ପାଉନଥିବା ଅଭିଯୋଗ କରିଛନ୍ତି। ସେହିପରି ବେତନ ବୃଦ୍ଧି, କାର୍ଯ୍ୟ ସୁରକ୍ଷା ଏବଂ ଅନନ୍ୟ ସୁବିଧା ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଦାବି ଉଠାଉଛନ୍ତି।
ମୁଁ ପ୍ରମିଳା ମଲ୍ଲିକ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜଗତସିଂହପୁରରେ ଆଟେଣ୍ଡାଣ୍ଟ ପୋଷ୍ଟରେ କାମ କରୁଛି 15 ବର୍ଷ ହେଲାଣି। ଆମର ଦାବି ଅଛି ସମାନ କାମକୁ ସମାନ ଦରମା ଏବଂ ପୁନର୍ନିଯୁକ୍ତି, ଯେଉଁମାନଙ୍କୁ ଛଟେଇ ଦିଆ କରାଯାଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆମକୁ ଆମେ ଯେଉଁ ପିଲାମାନେ ଅଛୁ, ସିଷ୍ଟମ ଅନୁସାରେ ନିଯୁକ୍ତି, ମାନେ ଗଭର୍ଣ୍ଣମେଣ୍ଟ ନିଯୁକ୍ତି କରାଯାଉ। ସରକାର ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି, ଆମର ଏମିତି ଅନିର୍ଦ୍ଦିଷ୍ଟ କାଳ ମାନେ ଇଏ ରହିବ।
ଆମେ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସିକ୍ୟୁରିଟି ଭାବେ କାମ କରୁଛୁ 5-6 ବର୍ଷ ହେଲାଣି। ଆମର ଠିକା କର୍ମଚାରୀ, ଆମେ ଠିକା ସଂସ୍ଥା ନେଇକି ଆମକୁ ଏମିତି ବି ଦରମା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି। ଦରମା ଆମର 3 ମାସ ହେଲା ଦରମା ନାହିଁ। ଘରକୁ ଗଲା, ଆମର ସଂସାର ଅଛି, ଘରକୁ ଗଲା ବେଳକୁ ଛୋଟ ଛୁଆ ଯେତେବେଳେ 5 ଟଙ୍କାଟେ ମାଗି ଦେଉଛନ୍ତି, ମାନେ ଆମକୁ ସେଠି ଏମିତି ଲଜ୍ଜା ଲାଗୁଛି ଯେ ଏମିତି ମନେ ହେଉଛି ସୁଇସାଇଡ୍ କରିଦେବା ପାଇଁ, ମାନେ ମରିଯିବା ପାଇଁ। କିନ୍ତୁ ସରକାର ତଥାପି ଶୁଣୁନାହାନ୍ତି। ଆଚ୍ଛା, ଗରିବଙ୍କ ପାଇଁ କ'ଣ ସରକାରଙ୍କ ପାଖରେ କିଛି ସ୍ଥାନ ନାହିଁ? ଆମେ କ'ଣ ଏମିତି ତାଙ୍କୁ ଭୋଟ ଦେଇନଥିଲୁ ନା ତାଙ୍କୁ ସିଂହାସନରେ ବସେଇ ନଥିଲୁ? କିଛି ଆମ କଥା ବୁଝୁନାହାନ୍ତି। ଅଭିଯୋଗ ଆମେ ସମସ୍ତଙ୍କୁ ଜଣେଇଛୁ, ଏମିତିକି ଆମ ମେଡ଼ିକାଲ ଅଥରିଟିକି ଜଣେଇଛୁ, ଆମ ସୁପରଭାଇଜର, ଆମର ଗୋଟେ ମ୍ୟାନେଜର ଅଛନ୍ତି, ତାଙ୍କୁ ବି ଜଣେଇଲୁ। କହିଲେ ଯେ ତମର ଠିକ୍ ଟାଇମ୍ରେ ଦରମା ଆସୁନି, କୋଉଠି ଲେଖା ନାହିଁ। ତାହେଲେ କାମ କରିବାର ତମକୁ କହୁନାହାନ୍ତି ଯେ ଏଇ ଜାଗାରେ କରନି ବୋଲି। ଖରା ତରରେ ଆମେ ଖଟୁଛୁ ଆମ ଛୁଆ ପିଲାଙ୍କ ପାଇଁ, କିନ୍ତୁ ଦରମା ଠିକ୍ରେ ଆମେ ପାଇପାରୁନୁ।
ତମେ ଯାହା ପାଇବ କରିପାରିବ।
ଛୁଆଙ୍କ ଦାବି ଆମର ଠିକା କର୍ମ ସଂସ୍ଥା ଉଠିଯାଉ, ଆମେ ଉଚ୍ଛେଦ ହେଇଯାଉ ଠିକା ସଂସ୍ଥା, ଆମ ଦରମା ଠିକ୍ ଟାଇମ୍ରେ ମିଳୁ, ସମାନ କାମକୁ ସମାନ ଦରମା ଦିଆଯାଉ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣୁଛନ୍ତି, ଆମେ ଏମିତି ଆନ୍ଦୋଳନ କରିବୁ।
ଆନ୍ଦୋଳନ ଆମର ଗତ ବର୍ଷ ମାର୍ଚ୍ଚ 25-26ରେ ଆମେ ଆନ୍ଦୋଳନ କରିଥିଲୁ। ସରକାର ଆମକୁ, ବିଗତ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଦାବି ପୂରଣ ହେବ। କୌଣସି ଦାବି ଆମର ସେ ପୂରଣ କଲେ ନାହିଁ। ଆମେ ବର୍ଷେ ଅପେକ୍ଷା କରିସାରିଲା ପରେ ପୁଣି ଏଇ ଦିନ ଏଇ ମାସରେ ଆମେ ପୁଣି ଆନ୍ଦୋଳନ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛୁ। ଯେହେତୁ ଆମର ଆନ୍ଦୋଳନ 7 ଦିନରେ ପହଞ୍ଚିଲାଣି, ସରକାର ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଆମ ପାଖରେ ପହଞ୍ଚି ପାରିନାହାନ୍ତି। ସେଥିପାଇଁ ଆମେ କାର୍ଯ୍ୟବନ୍ଦ 2 ଘଣ୍ଟିଆ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ, 2097 ମସିହାରୁ ଅଦର ଷ୍ଟେଟ୍ରେ ଯଦି ମାନେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏଇସବୁ ବିଜେପି ସରକାର ସମୟରେ ଯେଉଁମାନେ ଗ୍ରେଡେସନ ହିସାବରେ ଆଉଟସୋର୍ସିଂ କର୍ମଚାରୀ ମାନ୍ୟତା ପାଇଛନ୍ତି, ସେଇ ବିରୋଧୀ ଦଳର ନେତା ଥିଲାବେଳେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ସାର୍, ଆମେ ତାଙ୍କୁ ଅନୁରୋଧ କରୁଛୁ, ସିଏ ଯେଉଁ ବକ୍ତବ୍ୟ ତାଙ୍କର ରଖିଥିଲେ, ଆଉଟସୋର୍ସିଂ କର୍ମଚାରୀ କି ଦୋଷ କରିଛନ୍ତି, ତାଙ୍କୁ ସରକାରର ମାନ୍ୟତା କାହିଁକି ଦିଆଯାଉନି, ସୋସିଆଲ ସିକ୍ୟୁରିଟି କାହିଁକି ଦିଆହେଉନି? ଆଜି ସେଇ ଲୋକପ୍ରିୟ ନେତାଙ୍କୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ହାତ ଯୋଡ଼ି ନିବେଦନ କରୁଛି, ଆମକୁ ସିଏ ଆଜି ସ୍ଥାୟୀ ନିଯୁକ୍ତି ଦିଅ।
ସଂଘର କହିବା ଅନୁସାରେ ଦାବିଗୁଡ଼ିକ ପୂରଣ ନ ହେଲେ ଜିଲ୍ଲାର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗଦେବେ। ଏହାଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟର କାମକାଜ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।